ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ SSC GD ପାଇଁ କିଛି ଇମ୍ପୋର୍ଟାଣ୍ଟ ଜିକେ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କର ଆଗକୁ ଆସୁଥିବା ଏକ୍ଜାମରେ ବହୁତ ବହୁତ ଇନଫର୍ମେଟିଭ୍ ରହିବ ଏବଂ ଆପଣମାନଙ୍କ ପାଇଁ ସ୍ପେଶିଆଲ ଏଇ ଜିକେଟା ରହୁଛି। ଯେଉଁମାନଙ୍କର ଫେବୃଆରୀ 4ରୁ ଏକ୍ଜାମ୍ ରହୁଛି SSC GD, ତ ସେଇମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ସମସ୍ତ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ମଧ୍ୟ। ଆଉ ଇଣ୍ଡିଆର ମିକ୍ସଡ ଜିକେ କୋଶ୍ଚିନ୍ ଆମେ ଆଜି MCQ ଆକାରରେ ଦେଖିବା, ଯେଉଁଟାକି ସମସ୍ତ କୋଶ୍ଚିନ୍ ଏଥିରେ ମିକ୍ସ ହେଇକି ରହିଛି ଭାରତର। ତ ପ୍ରଥମ ଆମେ କୋଶ୍ଚିନ୍ ଦେଖିବା। 1 ନମ୍ବର କୋଶ୍ଚିନ୍ ଦେଖନ୍ତୁ, What is the pH value of the human body? ମଣିଷ ଶରୀରରେ ଯେଉଁ ଆମର pH value ରହିଛି ବଡିର, ସେ pH value ବଡିର କେତେ ରହିଥାଏ ବୋଲି କୋଶ୍ଚିନ୍ ପଚାରିଛି। ତ ଅପସନ୍ରେ ଦେଖନ୍ତୁ, 9.2 to 9.8, 7.0 to 7.8, 6.1 to 6.3, 5.4 to 5.6। 1 ନମ୍ବରର ଆମର ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ, 7.0 to 7.8, ମାନେ 7.0ରୁ 7.8 ପର୍ଯ୍ୟନ୍ତ ଆମର ମଣିଷ ଶରୀରର pH value ରହିଥାଏ। ନେକ୍ସଟ ଆସିଲା 2 ନମ୍ବର କୋଶ୍ଚିନ୍। 2 ନମ୍ବର ଦେଇଛି, Which of the following are called key industrial animals? ଯେଉଁ କି ଇଣ୍ଡଷ୍ଟ୍ରିଆଲ ଆନିମଲ୍ସ ଆମର ଅଛି, କାହାକୁ କୁହାଯାଏ? Producers, tertiary consumers, primary consumers ନା ନନ୍ ଅଫ୍ this above? 2 ନମ୍ବରରେ ଆମର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ପ୍ରାଇମେରୀ କନଜ୍ୟୁମରକୁ କି ଇଣ୍ଡଷ୍ଟ୍ରିଆଲ ଆନିମଲ୍ସ ମଧ୍ୟ କୁହାଯାଏ। ତାପରେ ଆସିଲା ନେକ୍ସଟ 3 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ ଦେଇଛି, Which of the given amendments made it compulsory for the President of consent to the constitutional amendment bills? ତ ଏଇ କୋଶ୍ଚିନ୍ ଦେଖନ୍ତୁ, ଆମର 27th ରହିଛି, 29th ରହିଛି, 24th ରହିଛି, 22th ରହିଛି। ତ ଏଇ କୋଶ୍ଚିନ୍ର ଯଦି 3 ନମ୍ବର ଆମର ଦେଖୁଛନ୍ତି, ଆନ୍ସର୍ ହେଇଯିବ ଅପସନ୍ ଡି, ଯେଉଁଟାକି 24 ରହୁଛି, 24th bill ଏଇଟା ରହିବ। ତାପରେ ନେକ୍ସଟ ଆସିଲା 4 number question, electrons to panchayat, sorry, election to panchayat in state are regulated by? ତ ଏଇ ଯେଉଁ ଆମର ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନ୍ ଥାଏ, ତାକୁ ରେଗୁଲେଟ୍ କିଏ କରିଥାଏ, ଯେଉଁ ଆମର ରାଜ୍ୟର ରେଗୁଲେଟର କିଏ କରିଥାଏ ବୋଲି ପଚାରିଛି। ଗ୍ରାମ ପଞ୍ଚାୟତ, ନଗର ନିଗମ, Election Commission of India, State Election Commission. 4 number option D ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଷ୍ଟେଟ୍ ଇଲେକ୍ସନ୍ କମିଶନ ତାକୁ କଣ୍ଡକ୍ଟେଡ୍ କରାଇଥାଏ ବା ରେଗୁଲେଟ୍ କରାଇଥାଏ। ତାପରେ ଆସିଲା ଆମର 5 number question, Which of the following Himalayan regions is called Sivaliks? ଯେଉଁ ଆମର ଶିବାଲିକ୍ସ ଅଛନ୍ତି ହିମାଳୟ ରିଜିଅନ୍ରେ, ତ ସେଇଟା କେଉଁ ହିମାଳୟରେ ବୋଲି ପଚାରିଛି। ଯେଉଁ ଅପସନ୍ ଦେଇଛି, ଉପର ହିମାଳୟ, ଲୋୟର ହିମାଳୟ, ଆଉଟର ହିମାଳୟ, ଇନର ହିମାଳୟ। 5 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ସି ହେଇଯିବ, ଯେଉଁଟାକି ଆଉଟର ହିମାଳୟ ଶିବାଲିକ୍ସ ଅଛନ୍ତି। ନେକ୍ସଟ ଆସିଲା ଆମର question number 6, Forming of association in India is? ଆମର ଯେଉଁ ଫର୍ମିଂ ରହିଛି ଆସୋସିଏସନ୍ ଅଫ୍ ଇଣ୍ଡିଆ, ତାର ଅପସନ୍ରେ ଦେଇଛି ଲିଗାଲ ରାଇଟ୍ ନା ଇଲିଗାଲ ରାଇଟ୍ ନା ନ୍ୟାଚୁରାଲ ରାଇଟ୍ ନା ଫଣ୍ଡାମେଣ୍ଟାଲ ରାଇଟ୍। 6 ନମ୍ବର ଯଦି ସଠିକ୍ ଆନ୍ସର୍ ଦେଖୁଛନ୍ତି, ଅପସନ୍ ଡି ହେଇଯିବ, ଯେଉଁଟାକି ଫଣ୍ଡାମେଣ୍ଟାଲ ରାଇଟ୍ ହେଉଛି ଏହାର ସଠିକ୍ ଆନ୍ସର୍। ମୁଁ ଏହା ପୂର୍ବରୁ ଆପଣମାନଙ୍କ ପାଇଁ ବହୁତ ସାରା SSC ଜିଡିର ଜିକେ, ଯେଉଁଟାକି ଆପଣଙ୍କର ସିଲେକ୍ଟେଡ଼ କୋଶ୍ଚିନ୍ ପ୍ରାକ୍ଟିସ୍ କରିଥିଲି। ତ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ପ୍ଲେ ଲିଷ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେ ପ୍ଲେ ଲିଷ୍ଟ ଆପଣମାନେ ସମସ୍ତ ଭିଡ଼ିଓ ପାଇଯିବେ, ତ ସେଠୁ ଯାଇକି ନିହାତି ଦେଖିନେବେ। 7 ନମ୍ବର ଆସିଲା, The Samkhya school of philosophy was founded by? ଯେଉଁ ଆମର ସାଂଖ୍ୟ ସ୍କୁଲ ଅଛି ଫିଲୋସଫିରେ, ସେଟା କିଏ ଫାଉଣ୍ଡେଡ଼ କରିଥିଲେ ବୋଲି ପଚାରିଛି। ଗୋପାଳ, କପିଳ, ମହିପାଲ, ଗୌତମ ବୁଦ୍ଧ। 7 ନମ୍ବର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଯିଏକି କପିଳ ଆମର କିଏ ନା ସାଂଖ୍ୟ ସ୍କୁଲ ଅଫ୍ ଫିଲୋସଫିର ଫାଉଣ୍ଡର ଅଛନ୍ତି। ତାପରେ ଆସିଲା 8 number question, Puszta grasslands are situated at? ତ ପୁସ୍ତା ଗ୍ରାସଲ୍ୟାଣ୍ଡ ଯେଉଁ ଅଛି, ସେଟା କେଉଁ ଜାଗାରେ ଅଛି ବୋଲି ପଚାରିଛି ତାର ଲୋକେସନ୍। ସାଉଥ ଆଫ୍ରିକା, ଚାଇନା ନା ହଙ୍ଗାରୀ ନା USA? 8 number option C ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ହଙ୍ଗାରୀରେ ଆମର କ'ଣ ନା ପୁସ୍ତାଜ ଗ୍ରାସଲ୍ୟାଣ୍ଡସ୍ ଅଛି। ତାପରେ ଆସିଲା ନେକ୍ସଟ 9 number question, Right to emergency medical aid is a? Right to emergency medical aid ତ କ'ଣ, ମାନେ କେଉଁ ଯେଉଁଟାକି ଆକ୍ଟରେ ଯାଉଛି? ଲିଗାଲ ରାଇଟ୍, ଇଲିଗାଲ ରାଇଟ୍ ନା କନଷ୍ଟିଟ୍ୟୁସନାଲ ରାଇଟ୍ ନା ଫଣ୍ଡାମେଣ୍ଟାଲ ରାଇଟ୍? 9 ନମ୍ବର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଯିଏକି ଫଣ୍ଡାମେଣ୍ଟାଲ ରାଇଟ୍ରେ ଆମର ରାଇଟ୍ ଟୁ ଏମର୍ଜେନ୍ସି ମେଡ଼ିକାଲ ଏଇଟା ସେଥିରେ ଫଣ୍ଡାମେଣ୍ଟାଲ ରାଇଟ୍ରେ ଯାଉଛି। ନେକ୍ସଟ ଆସିଲା 10 ନମ୍ବର କୋଶ୍ଚିନ୍। 10 ନମ୍ବର ଦେଇଛି, On the recommendation of which of the given committee the abolition of a reservation of items for the small scale sector in industry is considered? ତ ଏଇ ଯଦି ଚାରିଟା ଅପସନ୍ ଦେଇଛି, 10 ନମ୍ବର ସଠିକ୍ ଆନ୍ସର୍ ଆମେ ଦେଖିବା, ଅପସନ୍ ଡି ହେଇଯିବ, ଆବିଦ ହୁସେନ କମିଟିରେ ସେ ଯାଉଛି। ନେକ୍ସଟ ଆସିଲା ଆମର 11 number question, Chelliah Samiti is related to which of the following? ଚେଲାଇ ସମିତିଟା କେଉଁ ସେକ୍ଟରରେ ଯାଉଛି ବୋଲି ପଚାରିଛି। Banking sector, insurance sector, health sector ନା ଟ୍ୟାକ୍ସ ରିଫର୍ମସ୍? 11 ନମ୍ବର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଟ୍ୟାକ୍ସ ରିଫର୍ମସରେ କ'ଣ ଯାଉଛି ନା ଚେଲାଇ ସମିତି।
ତାପରେ ନେକ୍ସଟ ଆସିଲା ଆମର 12 number question, which of the given devices is used for counting blood cells? ତ ଆମର ବ୍ଲଡ଼ ସେଲ୍କୁ କାଉଣ୍ଟ କରିବା ପାଇଁ କେଉଁ ଡିଭାଇସ୍ ଦ୍ୱାରା ଆମେ ବ୍ଲଡ଼ ସେଲ୍କୁ କାଉଣ୍ଟ କରିପାରୁ ବୋଲି ସେ ପଚାରିଛି ବା କାହାକୁ ବ୍ୟବହାର କରିକି ଆମେ ବ୍ଲଡ଼ ସେଲ୍କୁ କାଉଣ୍ଟ କରିପାରୁ। ଦେଇଛି ଅପସନ୍ରେ ଆମର କ'ଣ ହେମାଥୋମିଟର, ସାଇକୋ ଯେଉଁ ସ୍ପାଇକୋମିଟର, ତାପରେ ଆସିଲା ହେମାସାଇଟୋମିଟର, ହମସାଇଟୋମିଟର। ତ ଏଇ ଯଦି ଆମେ ଦେଖିବା, 12 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେଇଯିବ, ଯେଉଁଟାକି ଆମର କ'ଣ ହେମୋସାଇଟୋମିଟର ହେଉଛି ତାର ରାଇଟ୍ ଆନ୍ସର୍, ଯେଉଁଟାକି ବ୍ଲଡ଼କୁ ଆମେ କାଉଣ୍ଟ କରିପାରିବା ସେ ତାକୁ ବ୍ୟବହାର କରିକି। ନେକ୍ସଟ ଆସିଲା 13 number, which of the given compounds is used to make a fire proof clothing? ତ ଫାୟାର ପ୍ରୁଫ୍ କ୍ଲଥିଂ ଯେଉଁଟା କ୍ଲଥିଂ କହିଲେ ବା ଫାୟାର ପ୍ରୁଫ୍, ଯେଉଁଟାକି ଆମର ନିଆଁ ଲାଗିବନି ଯେଉଁ ବସ୍ତ୍ରରେ ଆମେ ଯେଉଁଟା, ସେଟା କେଉଁ କମ୍ପାଉଣ୍ଡରେ ତିଆରି ବୋଲି ପଚାରିଛି। Aluminium chloride, aluminium sulphate, magnesium chloride, magnesium sulphate. 13 number ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି ଆମର ଆଲୁମିନିୟମ ସଲଫେଟ୍। ସେଇ ଆମର କ'ଣ ନା ଅଗ୍ନି ନିର୍ବାହ, ଯେଉଁଟା ଆମର ନିଆଁ ଲାଗିବନି ଯେଉଁ କ୍ଲଥଟା, ତ ସେଇଥିରେ ଆମର ତିଆରି ହେଇଥାଏ। ତ 14 number question, which of the given cities is located on the bank of river Ganga? ତ ଆମର ଯେଉଁ ଗଙ୍ଗା ରିଭର କୂଳରେ କେଉଁ ସିଟି ଲୋକେଟେଡ୍ କରୁଛି ବୋଲି କୋଶ୍ଚିନ୍ ପଚାରିଛି। ପାଟନା, ଗ୍ୱାଲିୟର, ଭୋପାଳ, ମଥୁରା। 14 ନମ୍ବର ଆନ୍ସର୍ ଆପଣମାନେ ଜାଣିଥିବେ ସମସ୍ତେ, ପାଟନା ହେଉଛି ଆମର କ'ଣ ବିହାରରେ ପାଟନା ଅଛି, ଯେଉଁଟାକି ଗଙ୍ଗାର ନଦୀ କୂଳରେ ପାଟନା ସହରଟା ଆମର ଲୋକେସନ୍ କରୁଛି ବା ପାଟନା ସିଟିଟା। ନେକ୍ସଟ ଆସିଲା 15 number question, the driving force of an any ecosystem is? ତ ଡ୍ରାଇଭିଂ ଫୋର୍ସର ଇକୋସିଷ୍ଟମ୍ କ'ଣ ବୋଲି ପଚାରିଛି। ଅପସନ୍ ଦେଖନ୍ତୁ ଦେଇଛି carbon monoxide, biogas, solar energy, carbon dioxide. 15 number option C ହେଇଯିବ, ସୋଲାର ଏନର୍ଜିକୁ ଆମର ଡ୍ରାଇଭିଂ ଫୋର୍ସ ଅଫ୍ ଇକୋସିଷ୍ଟମ୍ କୁହାଯାଏ, ଯେଉଁଟାକି ଆମର ସେଇଟା ରହୁଛି। ତାପରେ ଆସିଲା ଆମର 16 number question, which of the given is a disease caused by protozoa? ତ ପ୍ରୋଟୋଜୁଆର ମାନେ ପ୍ରୋଟୋଜୁଆ ଦ୍ୱାରା କେଉଁ ଡିଜିଜ୍ ହୁଏ ବୋଲି ପଚାରିଛି। କ୍ୟାନ୍ସର, ଟାଇଫଏଡ୍, କାଲାଜର। ତାପରେ ନେକ୍ସଟ ଆସିଲା ଡିରେ ଆମର କ'ଣ ନା ଚିକେନ୍ ପକ୍ସ। ଯଦି 16 ନମ୍ବର ସଠିକ୍ ଆନ୍ସର୍ ଆମେ ଦେଖିବା, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। କାଲାଜର କ'ଣ ହେଇଥାଏ? ପ୍ରୋଟୋଜୁଆ ଦ୍ୱାରା ଆମର ହେଇଥାଏ ବା ତାର କଜ୍ ରହୁଛି ପ୍ରୋଟୋଜୁଆ। ତାପରେ ଆସିଲା 17 number question, the term Samantas is usually seen in the medieval history of India about? ତ ଯଦି ଦେଖିବା ଆମେ ଅପସନ୍ରେ ଦେଇଛି artist, big landlords, servants, queens. ତ 17 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ, ଯେଉଁଟାକି ବିଗ୍ ଲ୍ୟାଣ୍ଡଲର୍ଡସ୍। ନେକ୍ସଟ ଆସିଲା 18 number question, which of the given coins was known as a Karsapana in ancient literature? ତ କର୍ସପାନା ଯେଉଁ ଆମର ଥିଲା ଗୋଟେ ଆନ୍ସିଏଣ୍ଟ ଲିଟରେଚର, ତ ସେଟା କେଉଁ କଏନ୍ରେ ବୁଝି ପଚାରିଛି। ତ କେଉଁ କଏନ୍ରେ ମେନସନ୍ ଅଛି? Gold coins, bronze coins, punch marked coins, iron coins. 18 number option C ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ପଞ୍ଚ ମାର୍କଡ କଏନ୍ସ, ସେଟା କ'ଣ ନା କର୍ସପାନା, ସେଟା ସେ ଆନ୍ସିଏଣ୍ଟ ଲିଟରେଚରରେ ରହିଛି। ତାପରେ ଆସିଲା ଆମର 19 number question, digestion of food in human beings, which part of the alimentary canal? ତ ଆମର ଯେଉଁ ଡାଇଜେସନ୍ ହେଉଛି, ସେଟା କେଉଁ ଏଲିମେଣ୍ଟାରୀ କେନାଲର ପାର୍ଟ ରହିଛି ବୋଲି ପଚାରିଛି। ଡାଇଜେସନ୍ ଅଫ୍ ଫୁଡ଼୍ ଯେଉଁ ହେଉଛି ହ୍ୟୁମାନ୍ ବିଙ୍ଗରେ, ତ ଲିଭର ରହିଛି, କିଡ଼ନୀ ରହିଛି, ମାଉଥ୍ ରହିଛି ଆଉ ଲାର୍ଜ ଇଣ୍ଟେଷ୍ଟାଇନ୍ ରହିଛି। 19 ନମ୍ବର ଅପସନ୍ ସି ହେଇଯିବ, ମାଉଥ୍ ଦ୍ୱାରା ଆମର ସେଇଟା ଯେଉଁଟାକି ଆମର କ'ଣ ନା ଏଲିମେଣ୍ଟାରୀ କେନାଲ ଦ୍ୱାରା କନେକ୍ସନ୍ ହେଇଛି। ମାଉଥ୍ ହେଉଛି ଆମର ଡାଇଜେସନ୍ କରିବାର ପ୍ରଥମ ପ୍ରଣାଳୀ। ତାପରେ ଆସିଲା ଆମର 20 ନମ୍ବର କ୍ୱେଶ୍ଚିନ୍। 20 ନମ୍ବର ଦେଇଛି, when the metal reacts with dilute acid, which gas is form? ତ ମେଟାଲକୁ ଆମେ ଯେତେବେଳେ ଡାଇଲ୍ୟୁଟ୍ କରୁଛନ୍ତି ଗୋଟେ ଏସିଡ୍ ଦେଇକି, ସେଟା ଯେଉଁ ଗ୍ୟାସ୍ ଫର୍ମ ହେଉଛି, ସେ ଗ୍ୟାସ୍ର ନାମ କ'ଣ? Carbon dioxide, helium, neon, hydrogen. ଚାରିଟା ଅପସନ୍ ଭିତରୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ହାଇଡ୍ରୋଜେନ୍ ଆମର ଫର୍ମ ହେଇଥାଏ କ'ଣ ନା ଡାଇଲ୍ୟୁଟ୍ କଲାବେଳେ ମେଟାଲ। ତାପରେ ଆସିଲା ଆମର 21 number question, what is the name of the lower layer of the earth? Three ଯେଉଁଟାକି କନସେଣ୍ଟ୍ରିକ୍ ଲେୟାର୍ସ ରହିଛି, ତ ସବୁଠୁ ଲୋୟର ଲେୟାରଟା କ'ଣ ରହିଛି ଆର୍ଥର ବୋଲି ପଚାରିଲା। ସଏଲ୍, ସୀମା, ସାମା, ସିଆଲ। ତ ଯଦି 21 ନମ୍ବର ସଠିକ୍ ଆନ୍ସର୍ ଦେଖିବା, ଅପସନ୍ ବି ହେଇଯିବ, ଯେଉଁଟାକି ସୀମା ହେଉଛି ସବୁଠୁ ଶେଷ ଲେୟାର ହେଉଛି ଆମର କ'ଣ ନା ଆର୍ଥର। ତିନିଟା ଲେୟାର ଅଛି, ତ ସବା ଶେଷ ଲେୟାରଟା ହେଉଛି ସୀମା। ତାପରେ ଆସିଲା 22, the term Barani refers to the context of agriculture. Context of agriculture ଯେଉଁ ବାରଣୀ ୱାର୍ଡ଼ଟା ଅଛି, ତ କାହାକୁ ସେ ରେଫର କରୁଛି ବୋଲିକି ପଚାରିଲା। Dry land farming, mixed farming, rainfed farming ନା ନନ୍ ଅଫ୍ this above. ତ ଆମର ଯଦି 22 ନମ୍ବର କୋଶ୍ଚିନ୍ ଦେଖିବା, ଅପସନ୍ ସି ହେଇଯିବ ତାର ରାଇଟ୍ ଆନ୍ସର୍, ଯେଉଁଟାକି ରେନଫେଡ୍ ଫାର୍ମିଂ ପାଇଁ ଆମର କ'ଣ ନା ଯେଉଁ ବାରଣୀ ଟର୍ମଟା ୟୁଜ୍ କରାଯାଏ। ତାପରେ ଆସିଲା next 23 number question, which canyon is known as the Grand Canyon of India or the Arizona of India? ତ ଯେଉଁ କାନୟନ ଆମର ରହିଥାଏ, କାନୟନ, ସେଇଟା the Grand Canyon of India ରହିଛି। ତ।
ତ ସେଇଟା ପଚାରିଲା ଆମକୁ କ'ଣ ନା ଯେଉଁଟାକି ଗାଣ୍ଡିଗୋଟା କାନିୟନ, କୋଲକା କାନିୟନ, କପର କାନିୟନ ନା ଗ୍ରାଣ୍ଡ କାନିୟନ। ତ ଯଦି ଦେଖିବା, 23 ନମ୍ବରର ସଠିକ୍ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ଏ ହେଇଯିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 24। 24ରେ ରହିଛି, which of the given vitamins is a water soluble vitamin? ଦେଖନ୍ତୁ, 24 ନମ୍ବର ଦେଇଛି, which of the given vitamin is a water soluble vitamin? ୟାଙ୍କ ଭିତରେ କେଉଁ ଭିଟାମିନ୍ଟା ରହୁଛି କ'ଣ ନା ୱାଟର ସଲ୍ୟୁବୁଲ୍, ଯେଉଁଟାକି ୱାଟରରେ ମେଲ୍ଟ ହେଇଯାଉଥିବ, ୱାଟର ସଲ୍ୟୁବୁଲ୍ ବୋଲି ପଚାରିଲା। ତ ଅପସନ୍ ଏ ଦେଇଛି vitamin A, vitamin B, vitamin K, vitamin D। ତ ୟାଙ୍କର ଯଦି ଆମେ ସଠିକ୍ ଆନ୍ସର୍ଟି ଦେଖୁଛନ୍ତି, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଭିଟାମିନ୍ ବିଟା ହେଉଛି କ'ଣ ନା ଆମର ୱାଟର ସଲ୍ୟୁବୁଲ୍ ଭିଟାମିନ୍ କୁହାଯାଏ ଭିଟାମିନ୍ ବିକୁ। ତାପରେ ଆସିଲା 25 number question, which of the following is responsible for nitrogen fixation? ତ ଦେଖନ୍ତୁ, ଆମର ନାଇଟ୍ରୋଜେନ୍ ଫିକ୍ସେସନ୍ର ଯେଉଁଟାକି କିଏ ରେସ୍ପନ୍ସିବଲ୍ ବା କାହାକୁ ଫଲୋ କରିଥାଏ? Fungus, bacteria, virus, insect. 25 ନମ୍ବରରେ ଯଦି ସଠିକ୍ ଆନ୍ସର୍ ଦେଖିବା, ଅପସନ୍ ବି ହେଇଯିବ। ବ୍ୟାକ୍ଟେରିଆ ଦ୍ୱାରା ଆମର କ'ଣ ନା ନାଇଟ୍ରୋଜେନ୍ ଫିକ୍ସେସନ୍ଟା ରେସ୍ପନ୍ସିବଲ୍ ହେଇଥାଏ। ତାପରେ ନେକ୍ସଟ ଆସିଲା 26 number, Press Council of India is, Press Council of India ବା ଭାରତର ଯେଉଁ ପ୍ରେସ୍ କାଉନସିଲ୍ ଅଛି, ତାଙ୍କ କ'ଣ? ଯେଉଁଟାକି ଆମର ଅପସନ୍ ଦେଇଛି ଚାରିଟା। 26 ନମ୍ବର ଆମର ଯେଉଁ ସଠିକ୍ ଆନ୍ସର୍ ଦେଖିବା, ଅପସନ୍ ସି ହେଇଯିବ, ଦି ଷ୍ଟାଚୁଟୋରୀ କ୍ୱେସି ଜୁଡ଼ିସିଆଲ ବଡି ହେଉଛି ଏହାର ସଠିକ୍ answer. Next 27, population divide means, population dividends means କ'ଣ ବା ତା ମାନେ କ'ଣ ପପୁଲେସନ୍ ଡିଭିଡେଣ୍ଡସ୍ ମାନେ? ତ ଯଦି ଦେଖିବା, ଅପସନ୍ ଦେଇଛି ଚାରିଟା। 27 ନମ୍ବରର ଅପସନ୍ ହେଉଛି ଆମର ଡି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି the youthful age structure of a population. Next ଆସିଲା 28 number, who among the following decides if an individual bill is a money bill or not? ତ ଦେଖିବା ଯଦି ଅପସନ୍ ଭିତରେ Prime Minister, President, member of Lok Sabha, Speaker of Lok Sabha ଦେଇଛି। 28 ନମ୍ବର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ସ୍ପିକର ଅଫ୍ ଲୋକସଭା ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ ଆସିଲା 29 ନମ୍ବର, ଯେଉଁଟାକି ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା launched under Social Security Act 2008 involves। ଦେଖନ୍ତୁ, ଏଇଟା ଦେଲା ଇନଭଲ୍ଭସ୍। ତ ୟାଙ୍କ ଭିତରେ ଅପସନ୍ ଡି, ଅପସନ୍ ଦେଖନ୍ତୁ ଦେଇଛି। 29 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ଅପସନ୍ ସି ହେଇଯିବ, ଓନ୍ଲି ଅନଅର୍ଗାନାଇଜ୍ ସେକ୍ଟର ୱାର୍କର୍ସ, ଯେଉଁଟା ରହିଛି ଆମର ବୀମା 2018ରେ ଯେଉଁ ଆକ୍ଟ ହେଇଥିଲା। ତ ଆନ୍ସର୍ ହେଇଗଲା ଆମର option C, only unorganised sector workers। ତାପରେ ଆସିଲା ଆମର 30 number question, which of the given vitamins is responsible for blood clotting? ତ ବ୍ଲଡ଼ କ୍ଲଟିଂ ପାଇଁ, ବ୍ଲଡ଼ ଯେଉଁଟା କ୍ଲଟିଂ ହେଲା ବେଳେ ଯେଉଁ ଭିଟାମିନ୍ସ ଆମ ରେସ୍ପନ୍ସ ନେଇଥାଏ ବା ରେସ୍ପନ୍ସ ରହିଥାଏ, ସେ ଭିଟାମିନ୍ର ନାମ କ'ଣ? ଅପସନ୍ ଏ ରହିଛି vitamin A, vitamin B, vitamin K, vitamin D। 30 number ସଠିକ୍ ଆନ୍ସର୍ ଯଦି ଦେଖିବା, ଅପସନ୍ ସି ହେଇଯିବ, ଭିଟାମିନ୍ କେ ହେଉଛି କ'ଣ ନା ବ୍ଲଡ଼ କ୍ଲଟିଂର ରେସ୍ପନ୍ସିବଲ୍। ତାପରେ ଆସିଲା 31 number, who is the author of the book title Tipene Kashmirchi? ଦେଖନ୍ତୁ, ଟିପନେ କଶ୍ମୀରଚି ଯେଉଁଟା ଆମର ରହିଛି, ସେ ବୁକ୍ର ଟାଇଟେଲ୍ ଯେଉଁଟାକି କିଏ ତାର ଅଥର ବୋଲି ପଚାରିଲା। ଅରୁଣ କର୍ମକର, ଅରୁଣ ଜେଟଲି, ଅରୁଣ ଶର୍ମା, ମନୋଜ ସିହ୍ନା। 31ର ସଠିକ୍ ଆନ୍ସର୍ ଯଦି ଦେଖିବା, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଅରୁଣ କର୍ମକର ହେଉଛନ୍ତି ଏହାର ଅଥର, ଯେ ବହିର କ'ଣ ନାଁ ହେଉଛି ଟିପନେ କାଶ୍ମୀରଚି। ତାପରେ ଆସିଲା 32। 32ରେ ଦେଇଛି କ'ଣ ନା Gibraltar Strait links which of the following? ତାଙ୍କ ଭିତରୁ କ'ଣ ବୋଲି ପଚାରିଛି। 32ର ସଠିକ୍ ଆନ୍ସର୍ ଯଦି ଆମେ ଦେଖୁଛନ୍ତି, ଅପସନ୍ ଡି ହେଇଯିବ, the Atlantic Ocean and the Mediterranean Sea ରହୁଛି ଏହାର ସଠିକ୍ ଆନ୍ସର୍, ଅପସନ୍ ଡି ହେଇଗଲା। ନେକ୍ସଟ ଆସିଲା 33 number, which of the given states or UT ବା ୟୁନିୟନ୍ ଟେରିଟୋରି ଯେଉଁଟା କହୁଛନ୍ତି has the least number of females per 1,000 males as per the census 2011? 2011 ଅନୁସାରେ 1000 ଯେଉଁ ଆମର 1000 ଝିଅରେ କେତେ, 1000 ପୁଅରେ କେତେ ଜଣ ଝିଅ ଅଛନ୍ତି ବୋଲି ପଚାରିଛି ବା କେଉଁ ଯେଉଁଟା କେଉଁ ଷ୍ଟେଟ୍ରେ ବୋଲି ପଚାରିଛି, ଷ୍ଟେଟ୍ କିମ୍ବା ଯେଉଁଟାକି ୟୁନିୟନ୍ ଟେରିଟୋରି ବା ୟୁଟି ଦେଇଛି। ତ ପ୍ରଥମେ ଯଦି ଆମେ ଦେଖିବା, ଦାମନ ଆଣ୍ଡ ଡିଉ, ମେଘାଳୟ, ଆଣ୍ଡାମାନ ନିକୋବର, ହରିୟାଣା। ସେନ୍ସସ୍ ଅନୁସାରେ 1000 ପୁଅରେ କେତେଟା ଝିଅ ଯେଉଁଟାକି ଆମର ରହୁଛନ୍ତି ସେନ୍ସସ୍ ଅନୁସାରେ, ତ ସେଇଟା କେଉଁଠି ପଚାରିଥିଲା ତ ବା କେଉଁ ଷ୍ଟେଟ୍ରେ ସେଇଟା ହେଇଥିଲା। 33ର ଆମେ ଯେ ସଠିକ୍ ଆନ୍ସର୍ ଦେଖିବା, ଅପସନ୍ ଏ, ଡାମନ ଆଣ୍ଡ ଡିଉ ଆମର ଗୋଟେ ୟୁନିୟନ୍ ଟେରିଟୋରି, ଆପଣମାନେ ସମସ୍ତେ ଜାଣିଥିବେ। ତ ଆନ୍ସର୍ ହୋଇଗଲା। ତାପରେ ନେକ୍ସଟ ଆସିଲା 34। 34 ଦେଇଛି, Nepenthes khasiana, an endangered and rare plant found in Bihar, Meghalaya, Odisha, Madhya Pradesh. 34ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯେଉଁଟାକି ମେଘାଳୟ ହେଉଛି ଏହାର ସଠିକ୍ answer. 35, which of the given bio transformations gives maximum energy to the human body?
35ର ଅପସନ୍ ବି ହେଇଯିବ, ADP ATP ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ ଆସିଲା 36, the hero of the Malabika Jinmettaram of Kalidasa is associated with which of the given dynasty? ଦେଖନ୍ତୁ, ଆମର ଅପସନ୍ ହେଇଛି ଚାରିଟା ଅଛି ଏ, ବି, ସି, ଡି ଭିତରୁ ଯଦି ଦେଖିବା, 36ର ଅପସନ୍ ଏ, ଦି ଶୁଙ୍ଗ ଡାଇନାଷ୍ଟି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଆସିଲା 37। 37, where is Lomash Rishi Cave located? Lomash Rishi cave କେଉଁଠି ଜାଗାରେ ଅଛି ବୋଲି ସେ ପଚାରିଛି କୋଶ୍ଚିନ୍। 37ର ଯଦି ଆମେ ସଠିକ୍ ଆନ୍ସର୍ ଦେଖୁଛନ୍ତି, ନାସିକ, ଗୟା, ବାରାଣସୀ ଆଉ ରହିଲା ଆମର ଭୁବନେଶ୍ୱର। 37ର ଅପସନ୍ ବି ହେଇଯିବ, ଯିଏକି ଗୟାରେ ଆମର ହେଉଛି। ତାପରେ ଆସିଲା 38 number, the Tropic of Cancer does pass through which state of India? ତ ଆମର ଭାରତର କେଉଁ ଷ୍ଟେଟ୍ରେ ଟ୍ରପିକ୍ ଅଫ୍ କ୍ୟାନ୍ସର, ଯେଉଁଟା କର୍କଟ କ୍ରାନ୍ତୀୟ କୁହାଯାଉଛି, ସେଇଟା ପାସ୍ କରୁଛି ବୋଲି ପଚାରିଛି, କେଉଁ ଷ୍ଟେଟ୍ରେ? 38ରେ ଆମର କ'ଣ ବି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ମଧ୍ୟପ୍ରଦେଶ। ନେକ୍ସଟ ଆସିଲା 39, who among the given had translated the Upanishad from Sanskrit to Persian? ତ ଏଥିରେ ଆମର ଚାରିଟା ଅପସନ୍ ଦେଇଛି। 39ର ସଠିକ୍ ଆନ୍ସର୍ ଅପସନ୍ ଏ ହେଇଯିବ, ଡେରା ସୁକୋନ ହେଉଛି ଏହାର, ଡେରା ସୁକ ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ 40 number, Musi is a tributary of which of the given rivers? ଯେଉଁ ଆମର ମୁସି ଅଛି, ସେଟା ମୁସି ରିଭର ତା କେଉଁ ରିଭରର ସେ ଟ୍ରିବ୍ୟୁଟାରୀ ଗୋଟେ ଅଛି ବା ଶାଖା ନଦୀ ଅଟେ? ଗଙ୍ଗା, କୃଷ୍ଣା, କାବେରୀ, ଚମ୍ବଲ। ତ ଦେଖନ୍ତୁ, 40 ନମ୍ବର ଅପସନ୍ ବି ହେଇଯିବ, କୃଷ୍ଣାର ଗୋଟେ କ'ଣ ମୁସି ହେଉଛି ଗୋଟେ ଟ୍ରିବ୍ୟୁଟାରୀ, ଯେଉଁଟାକି ଆମର ଶାଖା ନଦୀ ବୋଲି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା 41, which of the given show the density gradient in a body of water? ରହିଛି ଆମର ଅପସନ୍ ଏ, ବି, ସି, ଡି ଦେଇଛି। ଏଥିରେ ଯଦି ଆମେ 41ର ସଠିକ୍ ଆନ୍ସର୍ ଦେଖିବା, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଆମର କ'ଣ ପିକ୍ନୋକ୍ଲିନ୍ ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ ଆସିଲା 42 number, which type of forest among the given occupies the largest area in India? ତ 42ର ସଠିକ୍ ଆନ୍ସର୍ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଟ୍ରପିକାଲ ମଏଷ୍ଟ ଡିସିଡିୟସ୍ ଫରେଷ୍ଟ ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ ଆସିଲା 43, how many goals are added in Sustainable Development Goals adopted by the UN? ତ ଦେଖନ୍ତୁ, କେତେଟା ଗୋଲ୍ସ ଆମର ହେଇଥିଲା, ଆଡ଼୍ କରାଯାଇଥିଲା? 43ର ସଠିକ୍ ଆନ୍ସର୍ ଅପସନ୍ ବି ହେଇଯିବ, 17ଟା ଗୋଲ୍ସ ଆମର ଆଡ଼େଡ଼ ହେଇଥିଲା। ନେକ୍ସଟ ଆସିଲା 44, which of the given Mughal empires had introduced the Mansabdari system? ଦେଖନ୍ତୁ, 44 ଯଦି ଆମେ ସଠିକ୍ ଆନ୍ସର୍ ଦେଖୁଛନ୍ତି, ଅପସନ୍ ବି ହେଇଯିବ, ଯେଉଁଟାକି ବାବର ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଆସିଲା 45, which of the given industries uses limestone as a raw material? ତ ଲାଇମଷ୍ଟୋନ୍ ଗୋଟେ ର ମ୍ୟାଟେରିଆଲ ଭାବରେ କେଉଁ ଇଣ୍ଡଷ୍ଟ୍ରି ବା ଇଣ୍ଡଷ୍ଟ୍ରିରେ କ'ଣ ବ୍ୟବହାର କରାଯାଏ ବୋଲେ ପଚାରିଛି। ପେପର, ସିମେଣ୍ଟ ଏମିତି ରହିଛି ଅପସନ୍ରେ। 45ର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ସିମେଣ୍ଟକୁ ବ୍ୟବହାର କରାଯାଏ ର ମେଟେରିଆଲ ହିସାବରେ। ତାପରେ ଆସିଲା 46, which of the following is a scalar quantity? ୟାଙ୍କ ଭିତରୁ ସ୍କାଲାର କ୍ୱାଣ୍ଟିଟି କିଏ ବୋଲି ପଚାରିଛି। ଫୋର୍ସ, ପ୍ରେସର, ମୋମେଣ୍ଟମ୍, ଆସିଲିରେସନ୍। 46ର ଆମର ଅପସନ୍ ବି ହେଇଯିବ। ପ୍ରେସରକୁ ଆମର କ'ଣ ନା ସ୍କାଲାର କ୍ୱାଣ୍ଟିଟି କୁହାଯାଏ ବା ପ୍ରେସରଟା ହେଉଛି ଆମର ସ୍କାଲାର କ୍ୱାଣ୍ଟିଟି। ନେକ୍ସଟ ଆସିଲା 47, under which act a council of 50 members ବା 15 ଜଣ ମେମ୍ବର ଅଛନ୍ତି, India Council was formed to facilitate the Secretary of India? 47ର ସଠିକ୍ ଆନ୍ସର୍ ଯଦି ଆମେ ଦେଖିବା, option B, Government of India Act 1558 ମସିହାରେ ଆମର ସେଇଟା ହେଇଥିଲା, Government of India Act. Next ଆସିଲା 48, who among the following nations is not a member of BRICS? ତ ବ୍ରିକ୍ସ ଯେଉଁ ଆମର ଗୋଟେ ନେସନ୍ ଅଛି, ସେଥିରେ କେଉଁ ଯେଉଁଟା ଆମର ରହିଛି ଦେଶ, ଇଏ ମେମ୍ବର ହେଇନଥିଲା? 48ର ରହିଛି ଅପସନ୍ ଡି ରାଇଟ୍ ଆନ୍ସର୍, ଯେଉଁଟାକି ଜାପାନ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା 49, the tomb of Sufi saint is known as? Tomb of Sufi saint କହିଲେ କ'ଣ ବୁଝନ୍ତି? ଦେଖନ୍ତୁ, ଯଦି 49ର ସଠିକ୍ ଆନ୍ସର୍ ଆମେ ଦେଖୁଛନ୍ତି, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ସିରେ ଅଛି କ'ଣ? ଦରଘା। ଦରଘା ହେଉଛି ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା 50, which of the given clouds are responsible for the formation of the sun halo? ତ କେଉଁ କ୍ଲାଉଡ଼ଟା ଆମର ରେସ୍ପନ୍ସିବଲ୍ ହୋଇଥାଏ ଫର୍ମେସନ୍ ହେବା ପାଇଁ ସନ୍ସ ହଲୋଟା? ତ 50 ନମ୍ବର ଅପସନ୍ ବି ହେଇଯିବ, ସରସ୍ କ୍ଲାଉଡ୍ସ ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ ଆସିଲା 51, the instrument wind vane is used for measuring. ଯେଉଁ ୱାଇଣ୍ଡ ଭେନ୍ ରହିଥାଏ ଇନଷ୍ଟ୍ରୁମେଣ୍ଟ, ତ କାହାକୁ ମେଜର କରିବା ପାଇଁ ରହିଥାଏ? 51ର ଅପସନ୍ ସି ହେଇଯିବ, ଡିରେକ୍ସନ୍ ଅଫ୍ ୱାଇଣ୍ଡ। ୱାଇଣ୍ଡର ପବନର ଦିଗକୁ ଜାଣିବା ପାଇଁ ଆମର ୱାଇଣ୍ଡ ଭେନ୍ ତାକୁ ବ୍ୟବହାର କରାଯାଇଥାଏ। Salt is obtained from sea water through which process? ଏଇ କୋଶ୍ଚିନ୍ଟା ଆପଣମାନଙ୍କ ପାଇଁ ରହିଲା, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆମର ଯେଉଁ ସଲ୍ଟ, ଯେଉଁ ସମୁଦ୍ର ପାଣିରୁ ଯେଉଁ ତିଆରି ହେଇଥାଏ, ଯେଉଁଟା ଲୁଣି ପାଣିରୁ ଆମର ତିଆରି ହେଇଥାଏ କ'ଣ ନା ଲୁଣ, ସେଇଟା ଆମର କି ପ୍ରୋସେସ୍ରେ ସେଇଟା ତିଆରି ହେଇଥାଏ ବୋଲି ପଚାରିଛି। ତ ଅପସନ୍ ଚାରିଟା ଦେଇଛି। 52ର ଆନ୍ସର୍ଟି ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆଜିର ସେସନ୍ଟି କିପରି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଆଉ ଯେଉଁମାନେ ବି ଆମର ପୂର୍ବରୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନାଲିସିସ୍ ହେଉଛି ଆମର ଏସ୍ଏସ୍ସିର, ଏସ୍ଏସ୍ସି ଜିଡିର ରିଜନିଂର, ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ସେ ପ୍ଲେ ଲିଷ୍ଟର ଲିଙ୍କ୍ ଦେଇଦେଇଛି, ନିହାତି ଭାବେ ଯାଇକି ତାକୁ ଚେକ୍ ଆଉଟ୍ କରିନେବେ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିଥିବ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। Thanks for watching.